ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ପିଠାର ରେସିପି ସେୟାର କରିବାକୁ ଯାଉଛି, ଯାହାର ଟେଷ୍ଟ ରସଗୋଲା ପରି ସଫ୍ଟ ଆଉ ସ୍ୱାଦିଷ୍ଟ ଲାଗିବ। ତାହା ବି ଗୋଟେ ମିନିଟ୍ରୁ କମ୍ ସମୟରେ ବିନା ବିରି, ସୁଜି, ଚୁଡ଼ା, ଚାଉଳରେ ବନେଇବା। ପିଠା ଗୁଡ଼ିକ ଦେଖିକି ଆପଣମାନେ ଜାଣିପାରୁଥିବେ ପିଠା ଗୁଡ଼ିକ କେତେ ସୁଆଦିଆ ହେଇଥିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ରେସିପିଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ବାଉଲ୍ ନେଇଛି। ସେଥିରେ ମୁଁ ନେଇଯାଉଛି ପାଖାପାଖି 225 ଗ୍ରାମର ମଇଦା, ଦୁଇଟି ଗୁଜୁରାତିକୁ ଗୁଣ୍ଡ କରିକି ସେଥିରେ ଆଡ଼୍ କରିନେଉଛି। 3 ଚାମଚ ଚିନି ଦେଇଦେବା, 1 ପିଞ୍ଚ ଖାଇବା ସୋଡ଼ା ଦେବା, ଯେଉଁଟାକି ପିଠାଟିକୁ ବହୁତ ସଫ୍ଟ କରିବ। ଏବେ ସବୁତକ ଭଲ ଭାବରେ ଶୁଖିଲା ମିଶାଇ ନେବା। ଦେଖନ୍ତୁ, ଏବେ ମିଶିଲା ପରେ କ୍ଷୀର ଦେଇକି ବ୍ୟାଟରଟି ପ୍ରସ୍ତୁତ କରିନେବା। ମୁଁ ଏଠାରେ ସିଝା କ୍ଷୀର ଗୋଳେଇବା ପାଇଁ ବ୍ୟବହାର କରିଛି। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ବ୍ୟାଟରଟି ଭଲସେ ଗୋଳେଇ ନେବା। ବ୍ୟାଟରକୁ ଆମେ ପତଲା କରିକି ଗୋଳେଇ ନେବା, ଯେମିତିକି ଚିତଉ ପିଠାର ପିଠଉ ଆପଣମାନେ ଗୁଣନ୍ତି, ଠିକ୍ ସେଇଭଳି ପତଲା ରଖିବେ। ଏବେ ବ୍ୟାଟର ରେଡ଼ି ହେଇଗଲା। କଭର ବନ୍ଦ କରିକି ରଖିନେବା ସାଇଡ଼୍ରେ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଉଛି ଅଧା ଲିଟର କଞ୍ଚା କ୍ଷୀର। କ୍ଷୀର ଦେଇକି ସେଥିରେ ଦେବା ଚିନି। ମୁଁ 4 ଚାମଚ ଚିନି ଦେଉଛି। ଆପଣମାନେ ଯଦି ଅଧିକ ମିଠା ଖାଆନ୍ତି, ତାହେଲେ ଅଧିକ ପରିମାଣର ଚିନି ନେଇପାରନ୍ତି। ଆମେ ବ୍ୟାଟରଟି ପ୍ରସ୍ତୁତ କରିବା ସମୟରେ ମଧ୍ୟ ଚିନି ଦେଇଥିଲେ, ସେଇ ଅନୁସାରେ ଆପଣମାନେ ଚିନି ଦେଇନେବେ। ଭଲ ବାସ୍ନା ପାଇଁ ଦୁଇଟି ଗୁଜୁରାତିକୁ ଫଟେଇକି ଆଡ଼୍ କରିନେଉଛି। କ୍ଷୀରକୁ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଏବେ ଫୁଟିଯିବ। ତାପରେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଛାଡ଼ିଦେବା। ସେଇ ସମୟରେ ଆମେ ଏପଟେ ପିଠା ଗଢ଼ି ନେବା। ଦେଖନ୍ତୁ, ବ୍ୟାଟରକୁ ସବୁବେଳେ ପତଲା ରଖିବେ, ମୋଟା ବିଲକୁଲ କରିବେନି। ଯଦି ବି ମୋଟା ହେଇଛି, ତାହେଲେ ଆଉ କିଛି କ୍ଷୀର ଦେଇକି ବ୍ୟାଟରକୁ ଆପଣମାନେ ପତଲା କରିନେବେ। ପତଲା କଲେ ପିଠାଟି ବହୁତ ହି ଭଲ ହେବ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ କିଛି ତେଲ ଦେଇଦେବା। ତେଲ ଦେଇକି ବ୍ରସ୍ରେ ହେଉ କିମ୍ବା ଖଡ଼ିକାରେ ହେଉ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଯେତେବେଳେ ତାୱାଟି ଆପଣମାନଙ୍କର ଗରମ ହେଇଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଏବେ ଗୋଟେ ଚାମଚ ବ୍ୟାଟର ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏକଦମ ପତଲା କରିକି ଆପଣମାନେ ଦେବେ, ମୋଟା କରିବେନି, ଆଉ ଛୋଟ ଛୋଟ ସାଇଜ୍ର ବନେଇବେ। କିଛି ସେକେଣ୍ଡ ପାଇଁ କଭର ବନ୍ଦ କରିନେବା, ପାଖାପାଖି 30ରୁ 40 ସେକେଣ୍ଡ। ଏବେ କଭର ଖୋଲି ନେବା। ଦେଖନ୍ତୁ, ପିଠାକୁ ଆପଣମାନେ ଏଇଭଳି ଫୋଲ୍ଡ କରି କରିକି ଲେଉଟେଇ ନେବେ ଆଉ ଆସ୍ତେ ଆସ୍ତେ କରିକି ଖଡ଼ିକାରେ ଟିକେ ଉପରେ ପ୍ରେସ୍ କରିନେବେ। ଏ ପିଠାଟି ମୋର ଟିକେ ଲାଲ କଲର୍ ହେଇଯାଇଛି, ଯେହେତୁ ତାୱାଟି ଟିକେ ଅଧିକ ପାଚି ଯାଇଥିଲା, ଗରମ ହେଇଯାଇଥିଲା। ତ ପୁଣି ଆଉ ଗୋଟେ ପିଠା ମୁଁ ଦେଇ ନେଉଛି। ତାକୁ ଘୋଡ଼େଇ ନେବା। ବିଲକୁଲ ବି ହାଇ ଫ୍ଲେମ୍ ରଖିକି ଏ ପିଠା ଆପଣମାନେ ବନେଇବେନି, ବିଲକୁଲ ବି ଭଲ ହେବନି। ଏଇ ପିଠାଟି ଦେଖନ୍ତୁ କେତେ ସୁନ୍ଦର ହେଲା। ଏଇଭଳି କରିକି ସବୁତକ ପିଠା ମୁଁ ବନେଇ ନେଇଛି। ଆପଣମାନେ ବ୍ୟାଟରଟିକୁ ପୁରା ପତଲା କରିବେ, ଯେତେ ପତଲା କରିବେ ସେତେ ଭଲ ହେବ। ଆସ୍ତେ ଆସ୍ତେ କରିକି ଏମିତି ଗୋଟେ ଗୋଟେ ଚାମଚ ଦେଇକି ସ୍ପ୍ରେଡ଼୍ କରିନେବେ। କିଛି କିଛି ସମୟ ତାକୁ ଘୋଡ଼େଇ ନେବେ। ତାପରେ ପିଠାକୁ ରାଉଣ୍ଡ ରାଉଣ୍ଡ ସେପ୍ କରିକି ଏମିତି ଗୁଡ଼େଇ ନେବେ ଆଉ ଖଡ଼ିକାରେ ଟିକେ ହାଲକା ହାଲକା ପ୍ରେସ୍ କରିନେଉଥିବେ। ଏଇଭଳି କରିକି ସବୁତକ ପିଠା ଆପଣମାନେ ବନେଇବେ। ଏବେ ସବୁତକ ପିଠା ମୁଁ ରେଡ଼ି କରିନେଲି। ଦେଖନ୍ତୁ, ପିଠା ଗୁଡ଼ିକ କେତେ ନରମ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇ ପ୍ରୋସେସ୍ରେ ପିଠା ବନେଇନ୍ତୁ, ଯେକୌଣସି ଓଷା ବ୍ରତ ବାରରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏପଟେ ଦେଖନ୍ତୁ, କ୍ଷୀର ବସେଇଥିଲେ, କ୍ଷୀରକୁ ଆମେ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲେ। ଏବେ ଚାରି ସାଇଡ଼୍ରେ କେମିତି ସର ଲାଗିଯାଇଛି, ତାକୁ ଆମେ କାଢ଼ିକି କ୍ଷୀରରେ ମିଶାଇ ନେବା।
ଗ୍ୟାସ୍କୁ ପୁଣି ମିଡ଼ିୟମ୍ ଫ୍ଲେମ୍ କରିନେବା। କ୍ଷୀରକୁ କିଛି ସେକେଣ୍ଡ ପାଇଁ ଫୁଟେଇ ନେବା। ଯେତେବେଳେ କ୍ଷୀର ଫୁଟିଯିବ, ପିଠା ଗୁଡ଼ିକ ଗୋଟେ ଗୋଟେ କରିକି କ୍ଷୀରକୁ ଆଡ଼୍ କରିନେବା। ସବୁତକ ପିଠା ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିବା। ତାପରେ ବନ୍ଦ କରିନେବା। ଏବେ ଦେବା କିଛି କେଶର। କେଶର ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ପିଠା ଯେତେବେଳେ ପୁରା ଥଣ୍ଡା ହେଇଯିବ, ସେତେବେଳେ ଆଣିକି ଆମେ ସର୍ଭ କରିନେବା। ଆଉ ଆସ୍ତେ ଆସ୍ତେ ଆଣିବେ, କାହିଁକିନା ପିଠା ଗୁଡ଼ିକ ବହୁତ ହି ସଫ୍ଟ ଆଉ ନରମ ହେଇଯାଇଛି। କ୍ଷୀରରେ ପଡ଼ିଲା ପରେ ଏକଦମ ରସଗୋଲା ଭଳିଆ ନରମ ହେଇଛି, ତ ପିଠା ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ଥାଏ। ପ୍ଲେଟ୍କୁ ସର୍ଭ କରିନେବେ, ଏଭଳି କାଟି ନେବେ। ପିଠା ଗୁଡ଼ିକ ଥଣ୍ଡା ହେଲା ପରେ ଆପଣମାନେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ବହୁତ ହି କମ୍ ସମୟରେ ବହୁତ ହି ସହଜରେ ଏ ପିଠାଟି ବନିଯାଉଛି। ଆପଣମାନେ ନିଶ୍ଚିତ ବନେଇବେ। ଦେଖନ୍ତୁ, ପିଠାଟି କେତେ ସଫ୍ଟ ହେଇଛି। ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।